ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଚିନା ଓ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ପୁଅର ସବୁ କାମ ଫାମ ସାରିକି ତ ମୁଁ ଆସିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। ତ ଆପଣମାନେ କମେଣ୍ଟ କରିଥିଲେ କି ଭାଇଙ୍କର କ'ଣ ହେଇଥିଲା, ତ ସେଇ ବିଷୟରେ କହିବି ଭାଇଙ୍କର କ'ଣ ହେଇଥିଲା। ଭାଇ ଯେଉଁଦିନ ଘରୁ ମାନେ ଦୋକାନକୁ ଯିବେ, ସକାଳୁ ଯିବେ ଦୋକାନକୁ, ତ ଘରୁ ଗାଧୋଇ ପାଧୋଇ ଗଲେ କି ଘରୁ କହିକି ଗଲେ କି ମୁଁ ମୋ ପୁଅକୁ ମୁଁ ଯିବି ମେଡ଼ିକାଲ ନେଇକି ଯିବି, ତ ମେଡ଼ିକାଲ ନେଇକି ଯିବି। ଆଉ ମୋତେ କହିଲେ ତୁମେ ରେଡ଼ି ହୁଅ, ତମେ ପିନ୍ଧା ପିନ୍ଧି କର, ମୁଁ ଗାଧୋଇ ସାରିଲେ ମେଡ଼ିକାଲ ନେଇକି ଯିବା। ତ ମୋତେ ଏମିତି କହିଲେ। ତ ସେଦିନ ଏକାଦଶୀ ଥାଏ। ମାଆଙ୍କୁ କହିଲେ କି ଆଉ ମା ତୁମେ ଖାଇସାରିଲଣି? ମା କହିଲେ ମୋର ଆଜି ଏକାଦଶୀ, ମୋର ଆଜି ଉପାସ, ମୁଁ ଖାଇବିନି କିଛି। ତ ମାଆଙ୍କୁ କହିଲେ କି ଆଉ ତୁମର କ'ଣ ଏକାଦଶୀ? ତୁମର କିଛି ଏକାଦଶୀ ନାହିଁ, ତୁମେ ରୋଗୀ ମଣିଷ, ତୁମର କିଛି ଏକାଦଶୀ କରିବା ଦରକାର ନାହିଁ, ତୁମେ ଖାଅ ପିଅ ଆଉ ଓଷା ବାର କିଛି କରନି। ତ ମାଆଙ୍କୁ ଏମିତି କହିଲେ। ତ ସେଦିନ ପୁଅକୁ ମେଡ଼ିକାଲ ନେଇକି ଯିବାର ଥିଲା। ତ ବାପାଙ୍କୁ ବି କହିଲେ। ବାପା କହିଲେ କି ଆଉ ତୁ ଦୋକାନରୁ ଆସେ ଆଉ ମେଡ଼ିକାଲ ନେଇକି ଯିବୁ, ଏବେ ଖରାରେ କାହିଁକି ନେଇକି ଯିବୁ, 4ଟା 5ଟା ବେଳକୁ ନେଇକି ଯିବୁ। ତାପରେ ସେ ସମସ୍ତଙ୍କ କଥା ଶୁଣିକି ଦେଇକି ପଳେଇଲେ। ସେଦିନ ବି ମୋ ଦିଅର ଆସିଥାନ୍ତି। ସେମିତି କହିଲେ କି ଆଉ ଏମିତି କହିକି ଗଲେ। ତ ମୋତେ କହିଲେ କି ଆଉ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି କେଇଟାରେ, 12:30ରେ ମୁଁ କଥା ହେଇଥିଲି ତାଙ୍କ ସାଙ୍ଗରେ ଫୋନ୍, ଦୋକାନରେ ସେ ସେତେବେଳେ ଥିଲେ। ମୁଁ ତାଙ୍କ ସାଙ୍ଗରେ 12:30ରେ ଫୋନ୍ରେ କଥା ହେଇଥିଲି। 12:30 ସାଙ୍ଗରେ ଯାଇ କଥା ହେଇ ତାଙ୍କ ସାଙ୍ଗରେ। ଆଉ ଫୋନ୍ ମୁଁ ଫୋନ୍ କରିଛି, ସେ ବି ଫୋନ୍ ହିଁ ଉଠାଉନାହାନ୍ତି। ମୁଁ ଫୋନ୍ କରୁଛି, ସେ ମୋ ଫୋନ୍ ହିଁ ଉଠାଉନାହାନ୍ତି। କହିଲେ କି ଆଉ ତ ମୁଁ 12:30ରେ ଫୋନ୍ କରିଥିଲି। ତ 12:30ରେ ଯେତେବେଳେ ଫୋନ୍ କଲି, ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ତ କଥା ହେଇଥିଲି କେଇଟାରେ, ସେ ସବୁ 12:30 ଯାଏଁ ମୁଁ ଯାହା କଥା ହେଇଛି। କଥା ହେଲି, ମୋତେ କହିଲେ କି ଆଉ ତୁମେ କ'ଣ କରୁଛ? ସେଦିନ ମୋ ଦିଅର ଯିବାର ଥିଲା, ସେ ପଳେଇ ଯାଇଥାନ୍ତେ ସେଦିନ। ତ ମୁଁ କହିଲି ମୁଁ ଏବେ ନିମିକି ଛାଣୁଛି, ରକି ଯିବେ ଆଉ ତାଙ୍କ ପାଇଁ ନିମିକି ଛାଣୁଛି। ମୋତେ କହିଲେ ଆଉ ତମେ ଟିକେ ଖାଇ ପିଇକି ଜଲ୍ଦି ଶୋଇପଡ଼, ମୋତେ ରାତିରେ ଡାକିବ, ମୁଁ ଯିବି ରକିକି ଛାଡ଼ିବା ପାଇଁ। ସେ ନେଇକି ଯାଇଥାନ୍ତେ ଷ୍ଟେସନକୁ, ମାନେ ତାଙ୍କୁ ଛାଡ଼ିବା ପାଇଁ। ତାଙ୍କର ରାତି 3ଟାରେ ଟ୍ରେନ୍ ଥିଲା। ସେଥିପାଇଁ ମୋତେ ସେ କହିଲେ ତୁମେ ଶୋଇପଡ଼, ଆଉ ମୋତେ ତୁମେ ଡାକିଦେବ। ଲୋକ ଆସି କହିଲେ, ଲୋକ ଆସିଲେ ଆଉ ତୁମେ ଫୋନ୍ ରଖ। ବାପା ଇଆଡ଼େ କ'ଣ ଆସୁଛନ୍ତି, ଆମ ଦୋକାନକୁ ବାପା ଯାଇଥିଲେ, ତ ବାପା ଇଆଡ଼େ କ'ଣ ଆସୁଛନ୍ତି। ମୁଁ କହିଲି କି କ'ଣ ପାଇଁ ଯାଇଥିବେ ଆଉ। ସେ ବାପାଙ୍କୁ ସେଦିନ ଦେଖିଛନ୍ତି। ଘରୁ ତ ଆମକୁ ଯାହା ଦେଖିଲେ ଦେଖିଲେ, ଲାଷ୍ଟ ଟାଇମ୍ ବାପାଙ୍କୁ ସେ ଦୋକାନରେ ହିଁ ସେ ଦେଖିଥିଲେ। ଏମିତି କହିକି ଗଲେ। କହିଲେ ବାପା ଏଠି କାହିଁ ଆସିଥିଲେ? କହିଲେ କ'ଣ ପାଇଁ ଯାଇଥିବେ ଆଉ। ହଉ, ମୋତେ କହିଲେ ତମେ ଜଲ୍ଦି ଟିକେ ଖରାବେଳେ ଶୋଇପଡ଼ିବ ଆଉ।
ଖରାବେଳେ ଜଲ୍ଦି ଶୋଇଲି। ମୋତେ ରାତିରେ ଟିକେ ଡାକିବ, ମୁଁ ରାକ୍ଷୀକି ନେଇକି ଯିବି ଛାଡ଼ିବା ପାଇଁ ଷ୍ଟେସନକୁ, ଆଉ ମୋତେ ଡାକିବ ଟିକେ ରାତିରେ। ତା କଥା ହେଲା, ତ ମୁଁ ସେତିକି କଥା ହେଇସାରିଥିଲି। ତ ମୁଁ ଗଲି ନିମିକି ଛାଣିବା ପାଇଁ। ନିମିକି ଛାଣିକି ଆସିଲି, ସେତେବେଳକୁ ହେଇଗଲାଣି କେଇଟା, 12:30ରେ ମୁଁ କଥା ହେଇଥିଲି। ସେ 1ଟା ବେଳକୁ ମୁଁ ଆଉଥରେ ଫୋନ୍ କଲି। ମୁଁ ସବୁ କାମ ସାରିକି ଫୋନ୍ କଲି। ମୁଁ କହିଲି, ତୁମେ ଜଲ୍ଦି ପଳେଇ ଆସ, ଖରା ହେଉଛି, ଆଉ ପଳେଇ ଆସ। ତ ପଳେଇ ଆସ ବୋଲି କହିବି, ଦୋକାନ ବନ୍ଦ କରି ସେଦିନ ସେ ଆସିଥାନ୍ତେ। ମୁଁ ସେତିକି ତାଙ୍କୁ କହିବାକୁ ଯାଉଛି, ଫୋନ୍ ହିଁ କରୁଛି ତାକୁ। ସେ ମାନେ ଫୋନ୍ କରୁଛି, ମାନେ ଫୋନ୍ ହିଁ ସେ ଉଠଉନାହାନ୍ତି। ସେ ତ ଫୋନ୍ ଉଠଉନାହାନ୍ତି। ମୋର ଯେଉଁ ମୋ ଦିଅର ଯେଉଁଟା ରୁହନ୍ତି, ସାନ ଦିଅର, ମାନେ ଆମ ମାଉସୀଙ୍କ ପୁଅ, ସିଏ ରୁହନ୍ତି ଆମ ପାଖରେ। ତ ମୁଁ ତାଙ୍କୁ ପଠେଇଲି। ମୁଁ କହିଲି, ଆଉ ତମ ନନା କାହିଁ ଫୋନ୍ ଉଠଉନାହାନ୍ତି, ଆଉ ଦୋକାନକୁ ଗଲ ନା? ସେ ତ କେବେ ସବୁଦିନ ସେ ସେମିତି ଦିନ ସାରା ମୋତେ ଫୋନ୍ ହିଁ କରୁଥିବେ, ତମେ ଖାଇସାରିଲ, ମା ଖାଇସାରିଲାଣି, ଆଉ ପୁଅ କ'ଣ କରୁଛି, ଆଉ ପୁଅ କ'ଣ କରୁଛି, ଦିନ ସାରା ଫୋନ୍। ମୋତେ ସେଦିନ ଜମା ଫୋନ୍ କଲେନି। ଯାହା ମୁଁ ସେତିକି କଥା ହେଇଛି। ସେତିକି କଥା ହେଇଛି ତାଙ୍କ ସାଙ୍ଗରେ, ଆଉ ମୁଁ କଥା ହେଇନଥିଲି ତାଙ୍କ ସାଙ୍ଗରେ। ତ ମୋ ପୁଅ ଏବେ ଆସିଗଲା। ଆଉ କିଛି କହିପାରିବିନି। ତ କମେଣ୍ଟ କରିଥିଲେ କି ଭାଇଙ୍କର କ'ଣ ହେଇଥିଲା? ତ ଭାଇଙ୍କର ହାର୍ଟ ଚୋକ୍ ହେଇଥିଲା। ସେ ଦିଅର ଯେତେବେଳେ ଡାକ୍ତର ପାଖକୁ ନେଇକି ଗଲେ, ଡାକ୍ତର ମନା କରିଦେଲେ। ହାର୍ଟ ଚୋକ୍ ହେଇଥିଲା। ବାବା, କ'ଣ କରୁଛ ତମେ? କ'ଣ କରୁଛ?
ଜାଣିପାରୁନି।
ଜାଣିପାରୁନ? ମୋ ଉପରେ ରାଗିଛ? ମୋ ଉପରେ ରାଗିଛ ତମେ? ହୁଁ?
ନାଇଁ, ହଁ।
କାହିଁ ରାଗିଛ ବାବା? ମୋ ପୁଅ ମୋ ଉପରେ ରାଗିଛି। କ'ଣ ପାଇଁ ରାଗିଛି? କ'ଣ ପାଇଁ ରାଗିଛ ବାବା? ହୁଁ?
ଜାଣିପାରୁନି।
କ'ଣ ଜାଣିପାରୁନ? ହୁଁ ବାବା? ତ ଭିଡ଼ିଓଟି ଯଦି ଭଲ ଲାଗିଥିବ,
ଭଲ ଲାଗିଥିବ,
ତ ଲାଇକ୍ କରିଦେବେ,
ଲାଇକ୍ କରିଦେବେ, ସେୟାର କରିଦେବେ,
ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଭଲ କମେଣ୍ଟ କରିବେ।
ଭଲ କମେଣ୍ଟ କରିବେ।
ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି,
ଆଉ କେମିତି ଜାଣିପାରୁଛନ୍ତି,
ତାହେଲେ କମେଣ୍ଟ କରିବେ,
କମେଣ୍ଟ କରିବେ,
ଲାଇକ୍ କରିବେ।
ଦେବେ।
ରହୁଛି।
ରହୁଛି।
ନମସ୍କାର।
ନମସ୍କାର, ବାଏ।
ବାଏ।